ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଲାପ ଫୁଲ ବିଷୟରେ 10 ଲାଇନ୍। ତ ଚାଲନ୍ତୁ ଆରମ୍ଭ କରିବା। ଫୁଲମାନଙ୍କ ମଧ୍ୟରେ ଗୋଲାପ ଫୁଲ ବହୁତ ସୁନ୍ଦର ଅଟେ। ଏହା ଏକ ଗୁଳ୍ମ ପ୍ରଜାତିର ଗଛ ହୋଇଥିବା ବେଳେ ଏହି ଗଛରେ ବହୁତ କଣ୍ଟା ମଧ୍ୟ ଥାଏ। ନାଲି ଗୋଲାପ ସମସ୍ତଙ୍କର ପ୍ରିୟ ହୋଇଥିବା ବେଳେ ଗୋଲାପୀ, ହଳଦିଆ ଏବଂ ଧଳା ରଙ୍ଗର ଗୋଲାପ ମଧ୍ୟ ଖୁବ୍ ସୁନ୍ଦର ହୋଇଥାଏ। ଏହି ଫୁଲ ଚାଚା ନେହେରୁଙ୍କ ଡ୍ରେସରେ ସବୁବେଳେ ଶୋଭା ପାଉଥିଲା। ଦେବଦେବୀଙ୍କ ପୂଜାରେ ମଧ୍ୟ ଏହି ଫୁଲର ରହିଥାଏ ବେଶ୍ ପ୍ରାଧାନ୍ୟ। ଏତଦ୍ ବ୍ୟତୀତ ବେଦୀ ସଜାଠାରୁ ଆରମ୍ଭ କରି ଗାଡ଼ି ସଜାଇବା ପର୍ଯ୍ୟନ୍ତ ଏହି ଫୁଲକୁ ବ୍ୟବହାର କରାଯାଇଥାଏ। ଗୋଲାପର ଉପସ୍ଥିତି ବିନା ଉଦ୍ୟାନ ଗୁଡ଼ିକ ଅପୂର୍ଣ୍ଣ ପରି ମନେ ହୁଏ। ପ୍ରତିବର୍ଷ ଫେବୃଆରୀ 7 ତାରିଖକୁ ଗୋଲାପ ଦିବସ ରୂପେ ପାଳନ କରାଯାଏ। ଏହି ଫୁଲ ଅତର ଏବଂ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟରେ ବ୍ୟବହୃତ ହୋଇଥାଏ। ଗୋଲାପ ସୌନ୍ଦର୍ଯ୍ୟ, ସ୍ନେହ ଓ ପ୍ରେମର ପ୍ରତୀକ ଅଟେ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।